ଆଉ ଶେଷ ରଜ, ରଜ 3 ଦିନ ସରିଗଲା, ଆଜି ଶେଷ ହେଇଯିବ। ଆଉ କାଲି ହେଉଛି ଠାକୁରାଣୀ ଗାଧୁଆ। ତ ଆଜି ଆକ୍ଚୁଆଲି ମୁଁ ଆଜି କ'ଣ କରିବି କିଛି ସେମିତି ଭାବିନି ଏପର୍ଯ୍ୟନ୍ତ। ଆଉ ବ୍ରେକଫାଷ୍ଟ ସରିଗଲାଣି, ଏବେ ଲଞ୍ଚ ପାଇଁ ଭାତ ବସେଇ ଦେଇଛି। ଆଉ ଆଜି ଯାହା କରିବି ନର୍ମାଲି ହିଁ ଏବେ କିଛି କରିବି, ଏତେ କିଛି ଏବେ କରିବାର ନାହିଁ। ଆଉ ଦେଖିବି ରାତି ଯଦି କିଛି କରିବି, ଆପଣମାନଙ୍କୁ ସେଇଟା ସେୟାର କରିବି। ଆଉ ଆକ୍ଚୁଆଲି ଆଜି ଏଇ ବ୍ଲଗ୍ରେ ମୋର କାଲି ଡିନରର ରେସିପିଟା ସେୟାର କରିବି ବୋଲି ଭାବିଛି, କାହିଁକିନା କାଲି ଥିଲା ରଜ ସଂକ୍ରାନ୍ତି। ଆଉ ମୋ ଝିଅର ସାଙ୍ଗ ତିନି ଚାରି ଜଣ ଆସିଥିଲେ ଡିନର, ମାନେ ଡିନରରେ ଏଠିକି ଘରକୁ, ତ ସେମାନେ ଖାଇବା ପାଇଁ ସେଇଟା ବନେଇଥିଲି। ଯେହେତୁ କାଲି ସଂକ୍ରାନ୍ତି ଥିଲା, ବିନା ପିଆଜ ରସୁଣ କରିଥିଲି। ଆଉ ସେଇପାଇଁ ଭାବିଲି କି ସେଇଟା ହିଁ ସେୟାର କରିବି ଆପଣମାନଙ୍କୁ, ବହୁତ ଇଜି ହେବ ବନେଇବା ପାଇଁ। ବିନା ପିଆଜ ରସୁଣରେ କିଛି ରେସିପି ଦେଲେ ଆପଣମାନେ ଇଜିଲି ବନେଇ ପାରିବେ। କାହିଁକିନା ମୁଁ ଜାଣିଛି କି ପ୍ରାୟ ଲୋକ ଭାବନ୍ତି ବିନା ପିଆଜ ରସୁଣ ଆମେ କେମିତି ତରକାରୀ କରିବୁ, କ'ଣ କରିବୁ। ମାନେ ଯଦି ଘରକୁ କିଏ ଗୋଟେ ଗେଷ୍ଟ ଆସିବାର ଥାଏ ନା, ଯେଉଁଦିନ ପୁରା ପିଓର ଭେଜ୍ ଡେ ଥାଏ, କିଛି ଓଷା ବାର ଥାଏ, ପ୍ରାୟ ଟେନସନ୍ ହେଇଯାନ୍ତି ଲୋକ ଯେ କେମିତି କ'ଣ କରିବା। ତ ସେଇପାଇଁ କାଲି ଯେହେତୁ ମୁଁ ଏଇଟା କରିଥିଲି, ଭାବିଲି କି ଏଇଟା ସେୟାର କଲେ ଆପଣମାନେ ନିଶ୍ଚୟ ଆପଣମାନଙ୍କୁ କିଛି ଇଜି ହେବ। ମାନେ ସୋମବାର, ସଂକ୍ରାନ୍ତି କିଛି ଏଇସବୁ ଦିନରେ କରିକି କାହାକୁ ଖାଇବାକୁ ଦେବା ପାଇଁ, ନାଇଁ ତ ନିଜେ ବି କରିକି ଘରେ ଖାଇବା ପାଇଁ ବହୁତ ଇଜି ହେବ ଆଉ ବହୁତ ଭଲ ବି ଲାଗେ। ମୁଁ ଯେଉଁଟା କରିଛି କାଲି ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ, ବହୁତ ଭଲ ଲାଗିବ, ଆରାମରେ କରିପାରିବେ। ଆଉ ଆଜି ତ କ'ଣ କରିବି ଜାଣିନି, କିନ୍ତୁ ଯାହା ବି କରିବି ଆପଣମାନଙ୍କୁ ସେୟାର କରିବି, ଠିକ୍ ଅଛି। ଆଉ ଏବେ ଦେଖିଦିଅନ୍ତୁ ଆଗ ମୋର ଏଇ ଭିଡ଼ିଓଟା, ତାପରେ ପୁଣି ମୋ କଥାବାର୍ତ୍ତା ହେବି। କାଲି ରାତି ଭିଡ଼ିଓଟା ଦେଖିଦିଅନ୍ତୁ। ଆଉ ଏଇଟା ମୁଁ କାଲି ରାତି ଡିନରରେ କରିଛି ବିନା ପିଆଜ ରସୁଣ ଛୋଲେ ପନିର ଆଉ କଷ୍ଟାର୍ଡ଼ ସିମେଇ। ଆଉ କଷ୍ଟାର୍ଡ଼ ସିମେଇଟା ବହୁତ ଭଲ ରେସିପିଟା, ନିହାତି ଟ୍ରାଏ କରିବେ। ମାନେ ଯେଉଁମାନେ କି ସିମେଇ ଖାଇବା ପାଇଁ ପ୍ରାୟ ପସନ୍ଦ କରନ୍ତିନି, ମେନ୍ କି ଛୁଆମାନେ, ଆଜିକାଲି ଯେଉଁ ଛୁଆମାନେ। ଆଉ ମୁଁ ମୋ ଛୁଆଙ୍କ କଥା କହୁଛି, ମୋ ଛୁଆ ବିଲକୁଲ ସିମେଇ ଖାଆନ୍ତିନି। ତ ମୁଁ ଏଇ କଷ୍ଟାର୍ଡ଼ ସିମେଇ ଯେତେବେଳେ କଲି, ସେମାନେ ବହୁତ ଭଲ ପାଇଲେ ଖାଇବା ପାଇଁ। ଆଉ ଯେତେବେଳେ କଷ୍ଟାର୍ଡ଼ କରେ, ତ ଏଇଟା ମୁଁ ନିଜେ ମୋ ଆଇଡ଼ିଆରେ ହିଁ କରିଥିଲି, ଟିକେ ମାନେ ଚେଞ୍ଜ କରିକି କଷ୍ଟାର୍ଡ଼ ଦେଇକି କରିବି ବୋଲି। ଆଉ କଲାରୁ ବହୁତ ଭଲ ହେଇଥିଲା, ବହୁତ ଭଲ ସେମାନେ ଖାଆନ୍ତି ବି। ତ ମୁଁ ଯେବେ ବି କରେ ସିମେଇ, କଷ୍ଟାର୍ଡ଼ ଦେଇକି ହିଁ କରେ। ଆଉ ଆପଣମାନେ ବି ନା ଦେଖନ୍ତୁ, ବହୁତ ଇଜି ଅଛି, ବହୁତ ଟେଷ୍ଟି ବି ଅଛି। ନିଶ୍ଚୟ ଟ୍ରାଏ କରିବେ ଘରେ ଆଉ ଜାଣିପାରିବେ କେତେ ସମସ୍ତଙ୍କୁ ଭଲ ଲାଗୁଛି। ଏବେ ଦେଖନ୍ତୁ ମୋର କାଲିର ଭିଡ଼ିଓଟା। ମୁଁ ଏବେ ଆରମ୍ଭ କରୁଛି ବିନା ପିଆଜ ରସୁଣ ଛୋଲେ ପନିର। ତ ତା ପାଇଁ ମୁଁ ଏଇଟା ନେଇଛି ଅଧା କିଲୋ ଛୋଲେ, ମାନେ କାବୁଲ ଚଣା, ଭଲକି ଭିଜେଇ ଦେଇଥିଲି। ଭିଜିଗଲା ପରେ ତାକୁ ସିଝେଇକି ରଖିଛି। ଆଉ ଏଇଟା ନା ଲୁଣ ହଳଦୀ ମୁଁ କିଛି ଦେଇନି, ଖାଲି ଏମିତି ସିଝେଇକି ରଖିଛି। ପୁରା ଭଲକି ସିଝେଇ ଦେଇଛି, ଏଇ ଦେଖନ୍ତୁ, ପୁରା ଭଲକି ସିଝି ଯାଇଛି। ଆଉ ଏଇଟା ନେଇଛି 300 ଗ୍ରାମ ପନିର। ଏଇଟା ଅଧା କିଲୋ ଛୋଲେରେ ମୁଁ 300 ଗ୍ରାମ ପନିର ନେଇଛି ଆଉ ତାକୁ ଭାଜି ଦେଇଛି, ଟିକେ ହାଲକା ଭଜା କରିଛି, ଦେଖିପାରୁଥିବେ, ବେଶୀ କଡ଼ା ଭଜା କରିନି। ଆଉ ନେଇଛି ସିଝା ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁ 5ଟା ନେଇଛି। ତ ମୁଁ ଏବେ ଆରମ୍ଭ କରୁଛି। ଏଇଟା ଦେଖନ୍ତୁ, ଗୋଟା ଗରମ ମସଲା ଆଉ ତେଜପତ୍ର ଆଗ ଏଇଟା ହିଁ ମୁଁ ଦେଇଦେବି ତେଲରେ। ତେଲ ଆଗ ଦେଇଦେଉଛି। ଏଇଟା ତେଲ ମୁଁ ଦେଇଦେଇଛି କଡ଼େଇରେ, ତେଲ ଗରମ ହେଉଛି। ଆଉ ତେଲଟା ଟିକେ ଗନ୍ଧିଆ ଦେଖାହେଉଛି, ଦେଖୁଥିବେ ଏଇଟା, କାହିଁକିନା ଆଗ ନା ପନିରଟା ଭାଜିଦେଲି ନା, ତ ତେଲଟା ଟିକେ ଗନ୍ଧିଆ ହେଇଯାଇଛି ପନିର ଭାଜିଲା ପରେ। ତା ପନିରଟା ଭାଜିଲେ ଟିକେ ଲାଗିଯାଏ ଯାହାହେଲେ କଡ଼େଇରେ, ତ ଟିକେ ସେଥିପାଇଁ ତେଲଟା ଗନ୍ଧିଆ ହେଇଯାଇଛି। ଆଉ ଏବେ ମୁଁ ଏଇଟା ଦେଇଦେଉଛି ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଇଲାଇଚି ଆଉ ଗୋଲମରିଚ। ଆଉ ଏଠି ମୁଁ ମସଲା ବଟା ନେଇଛି। ଏଇଟା ବାଟିଛି ଟମାଟୋ, ଅଦା, କଞ୍ଚା ଲଙ୍କା। ଆଉ ସବୁବେଳେ ମନେ ରଖିଥିବେ, ସାଧା ତରକାରୀରେ କଞ୍ଚା ଲଙ୍କା ବାଟିଲେ ତା ସ୍ମେଲଟା ବହୁତ ଭଲ ଆସିବ। ତ ସେଇଥିପାଇଁ ମୁଁ ଏଠି ବାଟିଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 1 ଇଞ୍ଚ ଅଦା ଆଉ 3ଟା 4ଟା କଞ୍ଚା ଲଙ୍କା, ଯେମିତି ରାଗ ହେବ ତରକାରୀ ସେଇ ହିସାବରେ ମୁଁ ଦେଇଛି। ଆଉ ଏଇଠି ହଳଦୀ ଗୁଣ୍ଡ ବି ଦେଇଦେଇଛି। ଏଇଟାକୁ ମୁଁ ଏବେ ଏଇଠି ଦେଇଦେଉଛି। ଆଉ ଏବେ ମୁଁ ଦେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ଦେଇଦେଉଛି ଲୁଣ। ଲୁଣ ପ୍ରାୟ ମୁଁ 2 ଚାମଚ ଦେଉଛି, ସ୍ୱାଦ ଅନୁସାରେ ଆପଣମାନେ ଦେବେ। ଆଉ ଏଥିରେ ଦେଉଛି ଛୋଲେ ମସଲା। ଏଇଟା ପୁରା ଫୁଲ୍ 1 ଚାମଚ ମୁଁ ଦେବି।
ଆଉ ଟିକେ ବି ଦେଇଦେଉଛି, ମୋତେ କମ୍ ଲାଗୁଛି ତ ମୁଁ ଆଉ ଟିକେ ବି ଦେଇଦେଉଛି। ପ୍ରାୟ 1.5 ଚାମଚ ମୁଁ ଦେଲି ଛୋଲେ ମସଲା। ଏବେ ମୁଁ ଦେଉଛି ଆମଚୁର ପାଉଡ଼ର, ପ୍ରାୟ ଅଧା ଚାମଚ ଦେଲି ଏଇ ଚାମଚରେ। ଆଉ ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିକି ଦେଲି, ଏଇଥିପାଇଁ କି ତରକାରୀଟା ଟିକେ ମୋଟା ହେବ। ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲେ କଲର୍ ବହୁତ ଭଲ ଆସିବ ଆଉ ତରକାରୀଟା ଟିକେ ମୋଟା ବି କରିବ। ଆଉ ବିନା ପିଆଜ ରସୁଣରେ ନା ଆମଚୁର ଟିକେ ଦେବେ, ବହୁତ ଟେଷ୍ଟ ଲାଗେ ତା, ମାନେ ଗ୍ରେଭିଟା ବହୁତ ଟେଷ୍ଟ ଲାଗିବ ଛୋଲେର। ଦେଖନ୍ତୁ, ଏଇଟା ମସଲାଟା ପୁରା କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଆଉ ଏଇଟା ଯେହେତୁ ପିଆଜ ରସୁଣ କିଛି ନାହିଁ, ବହୁତ ଜଲ୍ଦି କଷି ହେଇଯାଏ, ବେଶୀ କଷିବା ଦରକାର ନାହିଁ। ଏବେ ମୁଁ ଆଳୁ ଦେଇଦେଉଛି, କାଟିକି ରଖିଛି ଆଳୁଟା ଦେଇଦେଉଛି। ଆଳୁଟା କଷି ହେଇଗଲାଣି, ମୁଁ ଏବେ ଚଣା ଦେଇଦେଉଛି। ଏବେ ଆକୁ ଭଲକି କଷିଦେବି। ଏଇଟା କଷି ହେଇଗଲାଣି, ଚଣା ଆଉ ଆଳୁ ପୁରା ଭଲକି କଷି ହେଇଗଲାଣି। ଏଠି ମୁଁ ଏବେ ଦେଇଦେଉଛି ପନିର। ପୁରା ଭଲକି କଷି ହେଇଗଲା, ଆଉ କଷିବା ଦରକାର ନାହିଁ। ମୁଁ ଏବେ ଦେଇଦେଉଛି ପାଣି ଦେଇଦେଉଛି, ଆଉ ପାଣି ଗରମ ପାଣି ଦେବେ। ମୁଁ ଏଇଠି ଆଉ ଟିକେ ପାଣି ଦେଇଦେଉଛି। ଏଇଟା ଭଲକି ଫୁଟିବା ପାଇଁ ଛାଡ଼ିଦେବି। ତରକାରୀଟା ଫୁଟିଗଲାଣି, ଦେଖୁଥିବେ ପୁରା ଭଲକି ଫୁଟିଗଲାଣି, ହେଇଗଲାଣି ବି ତରକାରୀଟା ପ୍ରାୟ ହେଇଗଲାଣି। ଏଠି ମୁଁ ଏବେ ଦେବି ଗରମ ମସଲା ଗୁଣ୍ଡ, ଅଳ୍ପ ଦେଉଛି, ପ୍ରାୟ ଅଧା ଚାମଚ କେତେ ଦେଉଛି, ବେଶୀ ଦେଉନି, କାହିଁକିନା ଗୋଟା ଗରମ ମସଲା ଦିଆହେଇଛି, ସେଥିପାଇଁ ଏଠି ବେଶୀ ଗରମ ମସଲା ମୁଁ ଗୁଣ୍ଡ ଦେଉନି। ଆଉ ଏଇଟା ମୁଁ ପ୍ରାୟ ବନେଇଛି ଆଜି 6-7 ଜଣ ଖାଇଲା ଭଳିଆ ବନେଇଛି ତରକାରୀ, କାରଣ ଆପଣମାନେ ଭାବୁଥିବେ ଏତେ ବଡ଼ କଡ଼େଇରେ କ'ଣ ତରକାରୀ ହେଇଛି, ସେଇଥିପାଇଁ ମୁଁ କହିଦେଲି। ଆଉ ଏଇଟା ମୁଁ ଏବେ କଡ଼େଇ ବସେଇଛି, ବନେଇବି କଷ୍ଟାର୍ଡ଼ ସିମେଇ। କଷ୍ଟାର୍ଡ଼ ସିମେଇ ମୁଁ ବନଉଛି କି ଯେଉଁମାନେ ସିମେଇ ଖାଇବା ପାଇଁ ପସନ୍ଦ କରୁନଥିବେ, ଯଦି ଏମିତି କଷ୍ଟାର୍ଡ଼ ସିମେଇ ବନେଇବେ ସମସ୍ତେ ଖୁସି ହେଇ ଖାଇଦେବେ। ତ ଏଇଟା ମୁଁ କଡ଼େଇ ଗରମ ହେଇଗଲାଣି, ଆଉ ଏଠି ଘିଅ ତେଲ କିଛି ଦିଆହେବନି, ଖାଲି ସିମେଇ ହାଲକା ଭଜା ହେବ। ମୁଁ ଏଇଟା ଗୋଟେ ଗିନା ସିମେଇ ନେଇଛି। ଏଇଟା ବେଶୀ କଡ଼ା କିନା ଭଜା ହେବନି, ବହୁତ ହାଲକା ଭଜା ହେବ। ଆଉ ଏଠି ବିଲକୁଲ ଘିଅ ତେଲ କି ତେଜପତ୍ର କିଛି ୟୁଜ୍ କରିବେନି। ମୋ ତରକାରୀଟା ଏପଟେ ହେଇଗଲା, ତ ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଟିକେ ରହିଲେ ପାଣିଟା ଆହୁରି ଟାଣି ନେବ, ଆଉ ଟିକେ ମୋଟା ହେଇଯିବ। ଏପଟେ ସିମେଇରେ ଭାଜି ଦେଉଛି। ଦେଖନ୍ତୁ, ସିମେଇଟା ବି ଭଜା ହେଇଗଲା, ଆଉ ଭାଜିବା ଦରକାର ନାହିଁ, ବହୁତ ହାଲକା ଭଜା ହେଇଛି, ଜଷ୍ଟ ଟିକିଏ ଖାଲି ଭାଜିବେ। ଏବେ ମୁଁ ଏଥିରେ ପାଣି ଟିକେ ଦେଇଦେଉଛି। ଏବେ ସିମେଇଟା ସିଝିଲା ପରେ ପାଣିଟା ପୁରା ମରିଯିବ, ତାପରେ ମୁଁ ଦେବି କ୍ଷୀର। ଏଇଟା ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ସିମେଇଟା ପୁରା ସିଝିଗଲାଣି ଆଉ ପାଣି ବି ମରିଗଲାଣି।
ମୁଁ ଏବେ ଏଠି ଦେବି କ୍ଷୀର। ଗୋଟେ ଗିନା ସିମେଇ ପାଇଁ ମୁଁ ଏଠି ଦେଇଥିଲି ପ୍ରାୟ ଅଧା କପ୍ ପାଣି ଦେଇଥିଲି, ଗୋଟେ କପ୍ ପାଣି ଦେଇଥିଲି। ତାପରେ ପାଣିଟା ମରିଗଲା ପରେ ମୁଁ ଦେଉଛି ଗୋଟେ ଗ୍ଲାସ୍ କ୍ଷୀର। କ୍ଷୀରଟା ଆଗରୁ ଫୁଟେଇ ଦେଇଛି। ଏଇଟା ଫୁଟିବା ପାଇଁ ଛାଡ଼ିଦେବି। ଏଇଟା ଟିକେ ଫୁଟି ଆସିଲାଣି, ମୁଁ ଆଉ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଉଛି। ଏଇଟା ଭଲକି ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ଏଠି ମୁଁ ଏବେ ଦେଇଦେବି ଚିନି। ଏଠି ମୁଁ ଦେଇଦେଉଛି ଗୋଟେ ଗିନା ଚିନି। ଏଇଟା ଭଲକି ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଟା ଫୁଟିଗଲାଣି ପୁରା ଭଲ ଭାବେ। ମୁଁ ଏବେ ଏଇଠି ଦେବି କଷ୍ଟାର୍ଡ଼ ପାଉଡ଼ର। ତ ଏଇଟା ମୁଁ ନେଇଛି କଷ୍ଟାର୍ଡ଼ ପାଉଡ଼ର, ଏଠି ଦେବି 2 ଚାମଚ ଦେବି। ଆଉ ଏଇଟା ନେଇଛି ଥଣ୍ଡା କ୍ଷୀର, ଏଇଠି ଭଲକି ଫେଣ୍ଟିକି ମୁଁ ଦେବି। 2 ଚାମଚ ମୁଁ ଦେଉଛି। ତାକୁ ଭଲକି ଗୋଳେଇ ଦେବି। ଆଉ ମନେ ରଖିଥିବେ, ଲୁଣ ଦେବେନି କି ତେଜପତ୍ର ଦେବେନି କି ତେଲ ଘିଅ କିଛି ୟୁଜ୍ କରିବେନି, ଏଇଟା ଖାଲି ହିଁ କରିବେ। ମୁଁ ଏବେ ଦେଇଦେଉଛି କଷ୍ଟାର୍ଡ଼ ପାଉଡ଼ର, ଆଉ ତାକୁ ଦେଇକି ଘାଣ୍ଟୁଥିବେ। ଦେଖନ୍ତୁ, ସିମେଇ କଲର୍ ବି ଚେଞ୍ଜ ହେଇଗଲା। ଆଉ ଏଇଟା ରହିଗଲେ ଟିକେ ମୋଟା ହେବ। ଆଉ ଥଣ୍ଡା ହେଲା ପରେ ମୁଁ ଏଠି ଦେବି କାଜୁ କିସମିସ୍। ଏଇଟା ଏବେ ହେଇଗଲା, ଆଉ ଆକୁ ବେଶୀ ଫୁଟେଇବିନି, କାରଣ ରହିଲେ ଇଏ ମୋଟା ହେଇଯିବ। ତ ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ପୁଣି ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଏଇଟା ମୋର ରେଡ଼ି ହେଇଗଲା ରଜ ସଂକ୍ରାନ୍ତି ସ୍ପେଶାଲ ଡିନର ପ୍ଲେଟ୍। ଦେଖନ୍ତୁ, ପୁରୀ, ଛୋଲେ ପନିର ଆଉ କଷ୍ଟାର୍ଡ଼ ସିମେଇ। ଏଇଟା ହେଲା ରଜ ସ୍ପେଶାଲ, ମାନେ ରଜ ସଂକ୍ରାନ୍ତି ସ୍ପେଶାଲ ଡିନର ପ୍ଲେଟ୍। ଏବେ ମୋର କାଲିର ଭିଡ଼ିଓଟା ଦେଖି ସାରିଲେ ଆଉ କେମିତି ଲାଗିଲା, କ'ଣ ହେଲା, ଆପଣ ଏଇଟା ବନେଇଲା ପରେ ଜାଣିବେ। ଆଉ ବନେଇଲା ପରେ ନିଶ୍ଚୟ ମୋତେ କମେଣ୍ଟରେ ବି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଗୋଟେ କଥା କହୁଛି, ଯେଉଁମାନେ ଏଇଟା ସମସ୍ତଙ୍କ ପାଇଁ କହୁଛି, ଯେଉଁମାନେ ମୋର ଆଗରୁ ଯେଉଁ ଭିଡ଼ିଓ ମୁଁ ସବୁ ଦେଇଛି, ରେସିପି ସବୁ ଯେଉଁମାନେ ଟ୍ରାଏ କରିଛନ୍ତି କି କରିବେ ବି ଭାବିଛନ୍ତି, ଆଉ ଏଇଟା ବି ଯେଉଁମାନେ ଟ୍ରାଏ କରିବେ, ମୋତେ ନା ସେ ରେସିପିର ଫଟୋଟା, ମାନେ ଗୋଟେ ଫଟୋ ଉଠେଇକି ଇନଷ୍ଟାଗ୍ରାମରେ ହଉ, ନାଇଁ ତ ମୋର ହ୍ୱାଟ୍ସଆପ୍ ନମ୍ବର ଯେଉଁମାନଙ୍କ ପାଖରେ ଅଛି, ମୋର କ୍ଲୋଜ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି କହିଦେଉଛି, ହ୍ୱାଟ୍ସଆପ୍ରେ ବି ଦେଇପାରିବେ, ନାଇଁ ତ ଇନଷ୍ଟାଗ୍ରାମରେ ବି ଦେଇପାରିବେ। ତ ଦେଲେ ମୁଁ ମୋ ଭିଡ଼ିଓରେ, ମାନେ ମୋର ଯେଉଁ ବ୍ଲଗିଂରେ ସେ ଫଟୋଟା ଆପଣଙ୍କ ନାଁ ସହ ମୁଁ ଛାଡ଼ିବି, ସେୟାର କରିବି, ସେଟା ଆପଣମାନେ ଜାଣିବେ, ଖୁସି ଲାଗିବ ସମସ୍ତଙ୍କୁ ସେଇଟା। ତ ସେଇଟା ନିହାତି କରିବେ, ଯେଉଁମାନେ କରୁଛନ୍ତି ମୋ ରେସିପିଟା ଟ୍ରାଏ କରୁଛନ୍ତି, ଏତିକି ନିହାତି କରିବେ, ମୋତେ ନିହାତି ଫଟୋ ଉଠେଇକି ଦେବେ, ଠିକ୍ ଅଛି। ଆଉ କାଲିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ଟିକେ କହିଦେଉଛି, ମୋତେ ଜଣେଇବେ ଭଲ ଲାଗିଲା କି ନାହିଁ, କାରଣ ଯେହେତୁ ପୁରା ସାଧାରେ ଅଛି ଆଉ ସତରେ ବହୁତ ଟେଷ୍ଟି ହେଇଥିଲା। ସେ ଛୁଆମାନେ ଯେଉଁ ଖାଇକି ବି ଗଲେ, କହିଲେ ହଁ ଆଣ୍ଟି ବହୁତ ଭଲ ହେଇଛି। ସେଥିପାଇଁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆଜିର କ'ଣ କରିବି ମୁଁ ଆଉ ଜାଣିନି, ଦେଖେ ଯାହା କରିବି ଏଇଟା ଆପଣମାନଙ୍କୁ ସେୟାର କରିବି। ଆଉ ବେଶୀ କିଛି କଥାବାର୍ତ୍ତା ହେଉନି, ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେବି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟା ଆଜିର ଭଲ ଲାଗିଛି ସେମାନେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଭଲ କହୁଛି କି କେମିତି ହେଉଛି, ଯଦି କିଛି ମୋର ଭୁଲ ଭଟକା ରହୁଛି ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି କିଛି ମୋର ଭୁଲ ରହିଯାଉଛି ବ୍ଲଗିଂରେ କି କିଛି ବି କଥାବାର୍ତ୍ତାରେ, କିଛି ବି କାମରେ, ତ ମୋତେ କମେଣ୍ଟରେ ଜଣାନ୍ତୁ, ମୋତେ ଖୁସି ଲାଗିବ ମୋ ଭୁଲଟା ମୁଁ ଜାଣିପାରିଲେ। ସେଇଟା ମୁଁ ଆଗରୁ ବି କହିଛି, ଆଜି ବି କହୁଛି। ତ ଆଉ ବେଶୀ କିଛି ମୁଁ କଥାବାର୍ତ୍ତା ହେଉନି, ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ମଧ୍ୟ କରିଦେବେ, ଠିକ୍ ଅଛି। ପୁଣି ମୁଁ କଥା ହେବି ନେକ୍ସଟ ଭିଡ଼ିଓରେ। ବାଏ।